ଲଗାଣ ବର୍ଷାରେ ଭାଙ୍ଗିଲା ବିରାଟ ଗଛ। ଘରେ ଶୋଇଥିବା ସମୟରେ ଭାଇ ଭଉଣୀ ଘରେ ଶୋଇଥିବା ସମୟରେ ଘର ଉପରେ ପଡ଼ିଗଲା ବିରାଟ ଗଛ। ଘରେ ଶୋଇଥିବା ଭାଇ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଭଉଣୀ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ପୋଡ଼ାଗଡ଼ ଗାଁରେ ଘଟିଛି ଏଭଳି ଅଘଟଣ। ନାବାଳକ ଭାଇ ଭଉଣୀ ତାପସ ନାୟକ ଏବଂ ଶାଲିନୀ ନାୟକ ଶୋଇଥିବା ସମୟରେ ଲଗାଣ ବର୍ଷା ଫଳରେ ଘର ପାଖରେ ଥିବା ବିରାଟ ପୁରୁଣା ବରଗଛ ଘର ଉପରେ ପଡ଼ିଯାଇଥିଲା। ତାପସ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଛ ପଡ଼ିବାରୁ ତିନି ବଖରା ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆମେ ଭାଇ ଭଉଣୀ ଶୋଇଥିଲା ବେଳେ ଗଛ ମାଡ଼ି ପଇଲା। ମୋ ଭାଇର ଖଣ୍ଡିଆ ଖାବରା ହେଇଗଲା। ସେ ତାକୁ ମେଡ଼ିକାଲ ନେଇଛନ୍ତି। ଆମ ମା ବିଲକୁ କାମ କରିଯାଇଛି। ଆମର TV, Godrej, fan, bed ସବୁ ନଷ୍ଟ ହେଇଯାଇଛି।
ଘରର ଅବସ୍ଥା ପୁରା ସାଂଘାତିକ। ଘରରେ ଆସବାବ ଯାହା ଥିଲା ସବୁ ଭାଙ୍ଗି ରୁଜି ଛାରଖାର ହେଇଯାଇଛି। ଆଉ ସେ ଛୁଆକୁ ଏବେ ମେଡ଼ିକାଲ ନିଆହେଇଛି। ସେ ଛୁଆର ବି କିଛି ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। ଆଉ ଝିଅଟାକୁ ବାହାର କରିକି ବି ଅଣାହେଇଛି।
ଲଗାଣ ବର୍ଷାରେ ଭାଙ୍ଗିଲା ବିରାଟ ଗଛ। ଘରେ ଶୋଇଥିବା ସମୟରେ ଭାଇ ଭଉଣୀ ଘରେ ଶୋଇଥିବା ସମୟରେ ଘର ଉପରେ ପଡ଼ିଗଲା ବିରାଟ ଗଛ। ଘରେ ଶୋଇଥିବା ଭାଇ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଭଉଣୀ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ପୋଡ଼ାଗଡ଼ ଗାଁରେ ଘଟିଛି ଏଭଳି ଅଘଟଣ। ନାବାଳକ ଭାଇ ଭଉଣୀ ତାପସ ନାୟକ ଏବଂ ଶାଲିନୀ ନାୟକ ଶୋଇଥିବା ସମୟରେ ଲଗାଣ ବର୍ଷା ଫଳରେ ଘର ପାଖରେ ଥିବା ବିରାଟ ପୁରୁଣା ବରଗଛ ଘର ଉପରେ ପଡ଼ିଯାଇଥିଲା। ତାପସ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଛ ପଡ଼ିବାରୁ ତିନି ବଖରା ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆମେ ଭାଇ ଭଉଣୀ ଶୋଇଥିଲା ବେଳେ ଗଛ ମାଡ଼ି ପଇଲା। ମୋ ଭାଇର ଖଣ୍ଡିଆ ଖାବରା ହେଇଗଲା। ସେ ତାକୁ ମେଡ଼ିକାଲ ନେଇଛନ୍ତି। ଆମ ମା ବିଲକୁ କାମ କରିଯାଇଛି। ଆମର TV, Godrej, fan, bed ସବୁ ନଷ୍ଟ ହେଇଯାଇଛି।
ଘରର ଅବସ୍ଥା ପୁରା ସାଂଘାତିକ। ଘରରେ ଆସବାବ ଯାହା ଥିଲା ସବୁ ଭାଙ୍ଗି ରୁଜି ଛାରଖାର ହେଇଯାଇଛି। ଆଉ ସେ ଛୁଆକୁ ଏବେ ମେଡ଼ିକାଲ ନିଆହେଇଛି। ସେ ଛୁଆର ବି କିଛି ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। ଆଉ ଝିଅଟାକୁ ବାହାର କରିକି ବି ଅଣାହେଇଛି।